ଦେଖୁଥା, ଖୁଦି କହୁ କି ଏଟା ବନ୍ଦ, ଏ ଟାଇମରେ ବନ୍ଦ କରିଦେ, ନହେଲେ ବେଶୀ ଯିବ, ପୁରା ପେଚପେଚିଆ ହେଇଯିବ। ପେଚପେଚିଆ ହେଲେ ଆଉ କ'ଣ ହବ? ସେଟା ଫିଙ୍ଗା ହବ। ସେଥିପାଇଁ ଏବେ ମୁଁ ଏବେ ଗାଧେଇବା ପଳେଇବି। ଆଉ ଦେଇଦେଲେ ଭଲସେ ଦେଖୁଛି କି ଚେକ୍ କରୁଛି କି ପାଣି ପଡ଼ିବ। ମୁଁ କହିଲି ଖୁଦି, ଦେଖ କହୁ ବୋଲି। ଏ ମୁଁ ବ୍ରସ୍ କରି ଯାଉଛି। ବ୍ରସ୍ ଆଉ ପେଷ୍ଟ ଖୋଜୁଥିଲି, ମମି ମୁଣ୍ଡରେ ପଡ଼ିଯିବ ବୋଲି ସେଥିପାଇଁ ମୁଁ ବଡ଼ କଷ୍ଟରେ ଦେଖି ଚାହିଁ ଆଣିଲି। ତାପରେ ଏବେ ପେଷ୍ଟ ଲଗେଇବା। ଆଉ ଖୁଦି ଅନଉଛି ବିକଳ, କାହିଁକିନା ସିଏ ଆଜି ଏକଲା ସବୁ କିଛି କରୁଛି ତ। ମୁଁ ଗାଧୁଆ ପଳେଇ ନା, ସେ ଏକଲା ତ କିଛି କରିପାରିନି, ସେଥିପାଇଁ ଅଟା ଦଳୁଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି, ଆଳୁ ପରଟା କେମିତି କରାହଉଛି ବ୍ୟବସ୍ଥା।
ତ ବାବୁର ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ମୁଁ କହିଥିଲି। ତ ସିଏ ଗାଧେଇକି ଆସିଲା। ସେ ହନୁମାନ ଚାଳିଶା କରି ଧୂପ ଫୂପ ଟିକେ ବୁଲେଇ ମୁଣ୍ଡିଆଟେ ମାରିକି ଯାଉଛି। ତ ଖୁସି ମୋ ପାଇଁ କଫି ଟିକେ କରୁଛି। ତାପରେ ପିଲାମାନେ ଲଗେଇଲେ ଆଜି ଆଳୁ ପରଟା ତାଙ୍କେ ନିଜେ ନିଜେ କରିବେ। ହଁ, ମୋତେ ଟିକେ କେମିତି ଲାଗୁଥିଲା। ତ ତାଙ୍କେ 2 ଜଣ ଆଳୁ ପରଟା କଲେ, ମୁଁ ଭାବୁଥିଲି ଭାତ ଆଳୁ ସିଝା କରିକି ଖାଇଦେବୁ। ତ ସେମାନେ ଆଳୁ ପରଟା କଲେ, ବାବୁ ଖାଇକିରି ଗଲା, ମୁଁ ବି ଖାଇଲି। ତ ଯେତିକି ପାରିଲେ ଭଲସେ କରିଥିଲେ। ତ ଖୁସି କହିଲି କଫି ଟିକେ ବସା, ସେ କଫି ବସଉଛି। ବାବୁ ବି ଧୂପ ଟିକେ ଦେଇକିରି ତାର ସେ ପଢ଼ାପଢ଼ି କରିବ ଯିବ। ମୁଁ କହିଲି ପରେ କରିବା କେତେବେଳେ, ତ ଶୁଣିଲାନି ସେ। ସେ ତାର ଆଳୁ ପରଟା କରିକି ଖାଇକି ଯିବ କହିଲା। କହିଲା, ଆଜି ମୁଁ ତୋତେ ରୋଷେଇ କରିଦେବି, ତୁ ଖାଇବୁ। ମୁଁ କହିଲି ହଉ ଦେ। ତ ମୁଁ ବସିଥିଲି, ସେମାନେ ଲାଗିଥିଲେ କାମରେ। ତ ଦେଖନ୍ତୁ, ତ କଫି ସେ କରୁଛି, ତ କାଢ଼ି ଦେଉଥିଲା। ମୁଁ କହିଲି ପୁରା ଭଲ ଟିକେ ଫୁଟୁ, ଫୁଟିଲା ପରେ ଦେବୁ। ତ କାଲି କଫି କରିଥିଲା ଖୁସି ମା, କେମିତି ଜାଣିଛନ୍ତି ନା? ମୁଁ ପିଇ ପାରିଲିନି। ସେ ଚିନି ଶିରା ଯେମିତି ନାହିଁ ସେମିତି ହେଇଯାଇଥିଲା। ସନ୍ଧ୍ୟା ଟାଇମ୍ରେ କରିକି ଆଣିକି ଦେଲା, ତ ପିଇ ପାରିଲିନି। ବହୁତ କଷ୍ଟରେ ପିଲାଟା ତ କରିଛି, କ'ଣ କରିବି, ବଡ଼ କଷ୍ଟରେ ପିଇଲି। ତ ସେଇଠି ବସିକି କହିଲି ଚିନି କେତିକି ପକଉ। ପିଲାମାନେ ଶିଖିବା ଦରକାର ଟିକେ ଟିକେ। ତ ଆପଣମାନେ ଭାବିବେ ପିଲାମାନେ କରୁଛନ୍ତି ବୋଲି, ନାଇଁ, ସବୁ କଥା ଶିଖିବା ଦରକାର। ଚା ହଉ, କଫି ହଉ, ଯେକୌଣସି କାମ ହଉ, ନିଜେ ନଥିବା ଟାଇମ୍ରେ କାମ ଦେବ। ପିଲାମାନେ କରି ନିଜେ ଖାଇପାରିବେ। ସେଥିପାଇଁ ମୁଁ ସବୁ ଜିନିଷ ତାଙ୍କୁ ଶିଖାଏ, କିଏ କେଉଁଟା କରିବାର। ବାବୁ ବି ଦେଖିଥିବେ, କିଚେନ୍ରେ ଅଧିକାଂଶ ଥାଏ। ତ ସେ ପଢ଼ା ଟାଇମ୍ରେ ପାଠ ପଢ଼େ, ତା ପଢ଼ା ସରିଲା ପରେ ଯାଇ କାମକୁ ରୋଷେଇ କରନ୍ତି। ତ ସେମାନେ ଆଜି 4ଟାରୁ ଉଠି ପଢ଼ାପଢ଼ି ସାରି ଦେଇଥିଲେ, ତ 8ଟା ବେଳକୁ କହିଲେ ଆଳୁ ପରଟା କରିବା ପାଇଁ। ତ ଆସିକି ସେମାନେ ଆଳୁ ପରଟାରେ ଲାଗି ପଡ଼ିଲେ। ତ ସେମାନେ ଲାଗିଛନ୍ତି। ଖୁସି ମା ଟିକେ ଫୁଟାଫୁଟି ହେଲା ପରେ ଯାଇ କଫିଟା ଦେବ। ମୁଁ କହିଲି ସାଙ୍ଗେ ସାଙ୍ଗେ ଛାଣିଦେନା, ଟିକେ ହେଇସାରୁ ତାପରେ। ତ ଆଳୁ ବାହାର କରିଦେଲେ, ଆଳୁ ଯାହା ଗରମ ଥିଲା। ତ ମୁଁ କହିଲି ଗୋଟେ ଡଙ୍କିଟେ ନେ, ଡଙ୍କିଟାରେ ଚିପି ଚିପି ଦେ ତ ହେବ। ତ ବାବୁ ନେଲା, ଡଙ୍କିଟାରେ ଚିପି ଚିପି ଦେଲା। ତ ମସଲା ବି ଘରେ କିଛି ନଥିଲା, ମସଲା କିଛି ନଥିଲା। ଗଲା ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଧରିକି ଆସିଲା। କ'ଣ ସେଇଟା, ଚିକେନ୍ ନା ମଟନ୍ ମସଲା ଧରିକି ଆସିଲା, ଆସିକି ପକେଇଲା। ପକେଇକି ଗଲା, କ'ଣ କେମିତି କଲା, ମାତ୍ର କରିଦେଲା ଯେମିତି ଯେମିତି କରିକିରି ହେଲା। ତ ଖୁସି ମା ପକଉଛି ଲଙ୍କା ଗୁଣ୍ଡ। ତାପରେ ଡଙ୍କିଟା ଏମିତି ଦଳିଲା ଦଳିଲା, ନହେଲା ତଳେ ପକେଇଦବ। କହିଲା ହାତରେ ଦଳି ଦେଇ, ଏତେ ଗରମ ଅଛି, ହାତରେ ଦଳି ହେବ କି? ହେବନି। କହିଲେ ଶୁଣିବନି ସେ, ତା ହାତ ପସେଇବ, ଆଉ ଥରେ କରିପାରିବନି, ଆଉ ଥରେ ଡଙ୍କି ଆଣିକି ଧୋଇକି ପସେଇବ। ତାକୁ ଯେଉଁଟା ଠିକ୍ ଲାଗିବ ସେ ସେଇଟା କରିବ। ତ ଦେଖନ୍ତୁ, ହାତରେ ଗରମ ହେଉଛି, ହେଲେ ବି ଦଳି ଦଳି ଚାଲିଛି ସେ। ମାତ୍ର ଫାର୍ଷ୍ଟ ଟାଇମ୍ ରୁଟି ବେଲିଲା। ଆପଣମାନେ ଦେଖିଲେ କହିବେନି ଯେ ଫାର୍ଷ୍ଟ ଟାଇମ୍ ବେଲିଛି, ମାତ୍ର ବଡ଼ ସୁନ୍ଦରରେ ବେଲିଲା। ବାବୁ କହୁଛି ନା, ଗୋଟେ କଥାକୁ କେତେଥର କହୁଛୁ, ଯିଏ ଭଲ କରିବ ନା ଟିକେ କହିଲେ ଭଲ ଲାଗେ। ମାତ୍ର ଅଟା ଦଳି ପାରିବନି। ଖୁସି ମା ଅଟା ସବୁବେଳେ ଦଳେ, ତାର ଇଏ ଭଲସେ ଦଳେ। ହଁ, ଗଲା ତ ଲାଗି ପଡ଼ିକି ଲାଗିଛନ୍ତି। ଗଲା, ଖୁସି ଅଟା ଦଳି ରଖିଥିଲା, ଗୋଲ ବି କରିଦେଇଥିଲା। ତ ସେ ତାର ଆଳୁରେ ମସଲା ମସଲି ପକେଇକିରି ସବୁ କିଛି କଲା। କଲା ପରେ ଇଏ ଗୋଟେ ଗୋଟେ ସେ ଖୁସି କ'ଣ କରିଥିଲା ନା, ଫୋଲ୍ଡ କରିକିରି ତା ଭିତରେ ଯେଉଁ ପୁର ଦେଇ କରୁନାହାନ୍ତି, ସେ ଟାଇପ୍ର କରିବ କରିଥିଲା। ତ ବଡ଼ ସାଇଜ୍ର ଟିକେ କରିଦେଇଥିଲା। ମୁଁ କହିଲି ସେମିତି ପାରିବନି, ତୁମମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା, ପାରିବେନି। ସେଥିପାଇଁ କହିଲି ସେ ବଡ଼ ଗୁଳାଟାକୁ ଦୁଇଟା କର, ସେ ଭିତରେ ଆଳୁ ଦେଇକିରି ଚାରି ସାଇଡ଼୍ ଚିପକେଇ କର। ତ ତାମାନେ ସେମାନେ ସେମିତି କରି କରି ଗଲେ। ତ ସେମିତି କରି କରି ଦୁଇଟା ବାବୁ ଖାଇଲା ପାଇଁ ଦୁଇଟା କରିଦେଲା। ତାପରେ ସିଏ ତାର ସେମିତିକାର କେତେ ପ୍ରକାର କରିଦେଲା, ଦୁଇ ଚାରି ଭେରାଇଟିର ଆଜି ଆଳୁ ପରଟା ହେଇଗଲା।
ତ ଦେଖନ୍ତୁ ସେମାନେ କେମିତି ଆଳୁ ପରଟା କରୁଛନ୍ତି। ତ ବେଲା ବେଲି ସରିଯାଇଛି ଏବେ ଆଳୁ ଦେଇକିରି। ତ ଖୁସି ମା ତାକୁ ସେକା ସେକି କରିସାରିଲାଣି ତେଲ ଦେଇକିରି। ତ କହିଥିଲି 2ଟା କରିଦେବ, କରିଦେଇକିରି ଯେମିତି ଯାହା ହେଲା ତ କରିଦେଲେ। ବାବୁ ଖାଇକିରି ବାହାରିବ। ତ ଯିବା, ଆଜି ପିଲାମାନଙ୍କର ଆଳୁ ପରଟା ଭଲ ଲାଗିଲା। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।